ପୁଣି ଘୁଞ୍ଚିଲା ଖାଦ୍ୟ ସୁରକ୍ଷା ଆଇନ ଡେଡଲାଇନ୍। ଅକ୍ଟୋବର ବଦଳରେ ନଭେମ୍ବର 1ରୁ 10 ଜିଲ୍ଲାରେ ଲାଗୁ। ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2015 ଉନ୍ମୋଚିତ। ଓଡ଼ିଶାରେ ପୁଞ୍ଜିନିବେଶ ଓ ନିଯୁକ୍ତି ସୃଷ୍ଟି ଉପରେ ଗୁରୁତ୍ୱ। ଶିଳ୍ପ ଭିତ୍ତିଭୂମି ବିକାଶ ପାଇଁ 100 କୋଟିର ପାଣ୍ଠି। ଖୋଲୁଛି ସୁରବାବାଙ୍କ ଆର୍ଥିକ କାରବାର ଗୁମର। ଅଚ୍ୟୁତନଗର ଏସ୍ବିଆଇ ଶାଖାରୁ ମିଳିଲା 2 କୋଟି 40 ଲକ୍ଷ ଟଙ୍କାର ଆକାଉଣ୍ଟ। ଝିଇଣ୍ଟି ଆଶ୍ରମରୁ ବିଡ଼ା ବିଡ଼ା ଟଙ୍କା ଜବତ। ଶିଶୁ ଭବନ ଆସିଥିବା କେନ୍ଦ୍ରୀୟ ଡାକ୍ତରୀ ଟିମ୍କୁ ଫେରାଇ ଦେବାକୁ ନେଇ ରାଜନୀତି। ବିଜେପି କହିଲା ଲଜ୍ଜାଜନକ। ଏପଟେ ନବୀନ ନିବାସ ଘେରିବାକୁ କଂଗ୍ରେସର ଉଦ୍ୟମ। ଚୌଦ୍ୱାର ସେଣ୍ଟ୍ରାଲ ଜେଲ୍ ଉପରେ ଅଚାନକ ଚଢ଼ାଉ। ବିପୁଳ ପରିମାଣର ନିଶାଦ୍ରବ୍ୟ ଓ ଏଲ୍ଇଡି ଟିଭି ଜବତ। ଆଶୀର୍ବାଦଙ୍କ ଘରେ ବୋମାମାଡ଼ ଲିଙ୍କ ନେଇ ଚଢ଼ାଉ ସୂଚନା। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ତ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆସନ୍ତୁ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ତାଳଚେର ମେଡିକାଲ କଲେଜ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ରହିବ 500 ବେଡ୍। କଣିହାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଏବଂ ସିନା ବୋରା ମର୍ଡର ମିଷ୍ଟ୍ରି, ହତ୍ୟା ପଛରେ ହାତ ଥିବା ନେଇ ମା ଇନ୍ଦ୍ରାଣୀଙ୍କ ସ୍ୱୀକାର କରିଥିବା ସୂଚନା। ଦ୍ୱିତୀୟ ଦିନ ପାଇଁ ପିଟର ମୁଖାର୍ଜୀଙ୍କୁ ମୁମ୍ବାଇ ପୋଲିସର ଜେରା। ନ୍ୟୁଜ୍ ଆଟ୍ 9ରେ ଖବର ଏବେ ଦେଖିବା ବିସ୍ତୃତ ଭାବେ। ପୁଣି ଘୁଞ୍ଚିଲା ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବାର ଡେଡଲାଇନ୍। ଅକ୍ଟୋବର 1 ବଦଳରେ ନଭେମ୍ବର 1 ତାରିଖରୁ ଏହା ରାଜ୍ୟରେ କାର୍ଯ୍ୟକାରୀ ହେବ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା ଓ ଡିସେମ୍ବର 1ରୁ ବାକି ଜିଲ୍ଲାଗୁଡ଼ିକରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏପଟେ ଏହି ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଖାଦ୍ୟ ସୁରକ୍ଷା ଆଇନରେ ସାମିଲ ହେବା ଲାଗି ଆବେଦନ କରିଥିବା ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବାକୁ ଚାଲିଛି କସରତ। ଏ ଦୃଶ୍ୟ ବଲାଙ୍ଗୀରର। ମାସେ ହେଲା ସବୁ ଜିଲ୍ଲାରେ ଜୋରସୋରରେ ଚାଲିଛି ଏହି ପ୍ରକ୍ରିୟା। 73 ଲକ୍ଷରୁ ଅଧିକ ଅଯୋଗ୍ୟ ଆବେଦନକାରୀଙ୍କୁ ବାଦ୍ ଦିଆଯିବ। ଖାଦ୍ୟ ଓ ଯୋଗାଣ ବିଭାଗର ହିସାବ ଅନୁସାରେ ଅଗଷ୍ଟ ଶେଷ ସୁଦ୍ଧା 52 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ମାତ୍ର 9 ଲକ୍ଷ ଆବେଦନକାରୀଙ୍କ ଡାଟା କମ୍ପ୍ୟୁଟରରେ ଅପଡେଟ୍ ହୋଇଛି। ଏହା ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି। ତେଣୁ ରାଜ୍ୟ ସରକାରଙ୍କୁ ଅଧିକ ଗୋଟିଏ ମାସ ସମୟ ଦେଇଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 1 ବଦଳରେ ନଭେମ୍ବର 1ରୁ ରାଜ୍ୟରେ ଆଇନ କାର୍ଯ୍ୟକାରୀ ହେବ। ତେବେ ସବୁ ଜିଲ୍ଲାରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ପ୍ରକ୍ରିୟା ଶେଷ ହେବା ନେଇ ଆଶଙ୍କା ଥିବାରୁ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହା କାର୍ଯ୍ୟକାରୀ କରାଯିବ। ବାକି 20ଟି ଜିଲ୍ଲାରେ ଡିସେମ୍ବର 1ରୁ ଆଇନକୁ ଲାଗୁ କରାଯିବ।
ଅକ୍ଟୋବର 1 ବଦଳରେ ନଭେମ୍ବର 1ରୁ ଆମେ ଲାଗୁ କରିବୁ, କିନ୍ତୁ ନଭେମ୍ବର 1ରେ ବି ସବୁ ଜିଲ୍ଲା ଲାଗୁ ହେଇପାରିବ କି ନାହିଁ ଆମର ସେଥିରେ ସନ୍ଦେହ ରହୁଛି। ତେଣୁ 10ଟି ଜିଲ୍ଲା ଆମେ ଭାବୁଛୁ, 10ଟି ଜିଲ୍ଲା ନଭେମ୍ବର 1ରେ ଲାଗୁ ହେବ, ଆଉ 20ଟି ଜିଲ୍ଲା ଡିସେମ୍ବର 1ରୁ ଲାଗୁ ହେବ।
ଏପଟେ ବାରମ୍ବାର ଡେଡଲାଇନ୍ ଘୁଞ୍ଚିବାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଆଇନ ବହୁ ଦିନ ହେଲା ଉଲ୍ଲଂଘନ କରିଛନ୍ତି। ଆଗରୁ ଗୋଟେ କଥା ଥିଲା, ଆଜି ନଗଦ କାଲି ଉଧାରି। ତ ଠିକ୍ ସେମିତି ୟାଙ୍କର କାଲି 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 ବୋଲି ଚିରଦିନ ଚାଲିଥିବ, ସେ ଆଇନ କେବେ କାର୍ଯ୍ୟକାରୀ ହେବ ନାହିଁ। ଦୁର୍ଭାଗ୍ୟଜନକ।
ପ୍ରୋବ୍ଲେମ ହେଉଛି ଯେ ପ୍ରକୃତରେ ବିଜୁ ଜନତା ଦଳର ତଳର ଯେଉଁ କର୍ମୀମାନେ ଲାଗି ପଡ଼ୁଛନ୍ତି ଅନ୍ୟାୟ ଭାବରେ ଏବଂ ଅବାନ୍ତର ଭାବରେ, ଯେଉଁମାନଙ୍କୁ ମିଳିବା କଥା ନୁହଁ ତାଙ୍କୁ ମଧ୍ୟ କାର୍ଡ଼ କରେଇଦେବାର ଯେଉଁ ଚେଷ୍ଟା କରୁଛନ୍ତି, ସେ କାରଣରୁ ଏ ସମସ୍ତ ସମସ୍ୟା ସୃଷ୍ଟି ହେଇଛି। ସେ କାରଣରୁ ହିସାବ ଛିଣ୍ଡି ପାରୁନାହିଁ, ଆଉ ମୋତେ ତ ଲାଗୁଛି ଆଗାମୀ ଦିନରେ ବି ଛିଣ୍ଡି ପାରିବନି।
ୟା ଦେହରେ ଭାରତୀୟ ଜନତା ପାର୍ଟି ଲୋକ ବି ଅଛନ୍ତି, କଂଗ୍ରେସ ଦଳ ଲୋକ ବି ଅଛନ୍ତି, ବିଜୁ ଜନତା ଦଳ ଲୋକ ଅଛନ୍ତି, କମ୍ୟୁନିଷ୍ଟ ପାର୍ଟି ଲୋକ ଅଛନ୍ତି। ତେଣୁକରି ଏଟା ବିରୋଧୀଙ୍କର କହିବା କଥା କହିବେ, ତା ଦେହରେ କିଛି ଯାଏସ ନାହିଁ। ଯିଏ କ୍ରାଇଟେରିଆ ଫୁଲଫିଲ୍ କରିବ ସେମାନେ ପାଇବେ। ୟା ଦେହରେ ଇନକ୍ଲୁଜନ କ୍ରାଇଟେରିଆ କିଛି ନାହିଁ, ଏଠି ଏକ୍ସକ୍ଲୁଜନ କ୍ରାଇଟେରିଆ ଅଛି।
ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ରାଜ୍ୟର 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ 5 କେଜି ଚାଉଳ କିମ୍ବା ଗହମ ପାଇବେ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ଆଇନର ଗାଇଡଲାଇନ୍ସ ମଧ୍ୟରେ ଆସୁନଥିବା 2,16,000 ଆବେଦନକାରୀ ଯୋଜନାରୁ ବାଦ୍ ଦିଆଯିବାକୁ ନିଜ ତରଫରୁ ଦରଖାସ୍ତ କରିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ପୁଞ୍ଜିନିବେଶ ଓ ଶିଳ୍ପ ପାଇଁ ସୁଯୋଗ କ୍ଷେତ୍ରରେ ଓଡ଼ିଶା କିଭଳି ହେବ ପ୍ରଥମ ପସନ୍ଦ, ସେ ନେଇ ପ୍ରସ୍ତୁତ ହେଲା ରୋଡମ୍ୟାପ୍। 7 ବର୍ଷ ପରେ ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2015କୁ ଆଜି ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଞ୍ଜିନିବେଶ ସାଙ୍ଗକୁ ଉତ୍ପାଦନ, ନିଯୁକ୍ତି ସୃଷ୍ଟି ଓ ରାଜସ୍ୱ ଆୟ କ୍ଷେତ୍ରରେ ଅଭିବୃଦ୍ଧି ପଲିସିର ଲକ୍ଷ୍ୟ। ଏଥିରେ 100 କୋଟି ଟଙ୍କାର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ସହିତ ଲ୍ୟାଣ୍ଡ ବ୍ୟାଙ୍କର ବ୍ୟବସ୍ଥା କରାଯାଇଛି।
ରାଜ୍ୟ ସରକାରଙ୍କ ମିଶନ ପୁଞ୍ଜିନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତି, ଶିଳ୍ପାୟନ ଓ ନିଯୁକ୍ତି ସୁଯୋଗ ସୃଷ୍ଟି। ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ 2015କୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1,73,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ କ୍ଷେତ୍ର ପ୍ରସ୍ତୁତ ହେବ ଏବଂ ଏ କ୍ଷେତ୍ରରେ ରାଜ୍ୟରେ ପ୍ରାୟ 3 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ପଲିସିରେ ମୋଟ 21ଟି ଶିଳ୍ପକୁ ଅଗ୍ରାଧିକାର ଦିଆଯାଇଛି। ଏସବୁ ଭିତରେ ରହିଛି agro and food processing, automobile and auto component, biotechnology, handicraft ପ୍ରମୁଖ। 8 ପ୍ରକାର ଶିଳ୍ପକୁ ପବ୍ଲିକ ୟୁଟିଲିଟି ସର୍ଭିସ ଭାବେ ଘୋଷଣା କରାଯିବ। ନୂଆ ଶିଳ୍ପର ଭିତ୍ତିଭୂମି ବିକାଶ ପାଇଁ ଗଠନ ହେବ 100 କୋଟି ଟଙ୍କାର କର୍ପସ ଫଣ୍ଡ। ବିଦ୍ୟୁତ, ଜଳ ଓ ରାସ୍ତା ନିର୍ମାଣ ଲାଗି ଏହି ଫଣ୍ଡରୁ ଟଙ୍କା ଖର୍ଚ୍ଚ ହେବ। ଯାଜପୁର କଳିଙ୍ଗନଗର ଅଞ୍ଚଳରେ 40,000 ଏକର ଜମିରେ national investment and manufacturing zone ପ୍ରସ୍ତୁତ ହେବ। ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପୁଞ୍ଜିନିବେଶକୁ ମଞ୍ଜୁରୀ ଦିଆଯିବ। ସେହିପରି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ମାଧ୍ୟମରେ ନୂଆ ଶିଳ୍ପକୁ ମଞ୍ଜୁରୀ ମିଳିବ। ଗ୍ରୀନ୍ କ୍ୟାଟେଗୋରୀ ପ୍ରୋଜେକ୍ଟକୁ 15 ଦିନ ଏବଂ ଅନ୍ୟ ପ୍ରୋଜେକ୍ଟକୁ 30 ଦିନ ମଧ୍ୟରେ ମଞ୍ଜୁରୀ ପ୍ରଦାନ କରାଯିବ। ଆବେଦନର 15 ଦିନ ମଧ୍ୟରେ ବିଦ୍ୟୁତ ଯୋଗାଇ ଦିଆଯିବ। ସେହିଭଳି ଶିଳ୍ପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଲ୍ୟାଣ୍ଡ ବ୍ୟାଙ୍କ ଗଠନ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ଷ ଶେଷ ସୁଦ୍ଧା ଏହି ପୁଲରେ 10,000 ଏକର ଜମି ସାମିଲ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
Policy lays the roadmap to realize the vision of the state government to enhance the share of manufacturing to 15% of the state's GDP by attracting new investments to the tune of rupees 1,73,000 crores and providing direct employment to about 3 lakh people. The policy provides greater thrust on garnering investments in the emerging sectors.
Number of initiatives have been taken. Some of the most important features of this industrial policy resolution has been the emphasis on infrastructure development and industrial park and the other special incentives, particularly for labor intensive industries.
2007ରେ ଶେଷ ଥର ପାଇଁ ଇଣ୍ଡଷ୍ଟ୍ରିଆଲ ପଲିସି ରିଜଲ୍ୟୁସନ ଆସିଥିଲା। 2015 ପଲିସି ଅନୁସାରେ ଇଣ୍ଡଷ୍ଟ୍ରିଆଲ ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ବା ଖଣି କ୍ଷେତ୍ରରେ ପଛୁଆ ଜିଲ୍ଲାମାନଙ୍କରେ ଅଣଖଣିଜ ନୂଆ ଶିଳ୍ପ ପାଇଁ ପ୍ଲାଣ୍ଟ ଓ ମେସିନାରୀ ବାବଦରେ 5 କୋଟି ଟଙ୍କା ନିବେଶ କଲେ ଏହାକୁ ପ୍ରାୟୋରିଟି ବା ଅଗ୍ରାଧିକାର କ୍ଷେତ୍ର ଭାବେ ଗ୍ରହଣ କରାଯିବ ଏବଂ ଏହି ପ୍ରାୟୋରିଟି ସେକ୍ଟରକୁ ମିଳୁଥିବା ସମସ୍ତ ପ୍ରୋତ୍ସାହନ ବା ଇନସେଣ୍ଟିଭ ଯୋଗାଇ ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଅବଦୁଲ ଅଜିଜଙ୍କ ସହ ଥବିର ସାମଲ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଇଣ୍ଡଷ୍ଟ୍ରିଆଲ ପଲିସି ରେଜଲ୍ୟୁସନରେ ପୁଞ୍ଜିନିବେଶ ସହିତ ନିଯୁକ୍ତିକୁ ବି ଗୁରୁତ୍ୱ ଦିଆଯାଇଛି। ଯେଉଁ ଶିଳ୍ପାନୁଷ୍ଠାନ ଯେତେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବେ, ତାକୁ ସେତେ ଅଧିକ ଇନସେଣ୍ଟିଭ ମିଳିବା ନେଇ ପଲିସିରେ ବ୍ୟବସ୍ଥା ରହିଛି। ଏବେ ଆସନ୍ତୁ ନଜର ପକାଇବା ଆଉ କ'ଣ ସବୁ ବ୍ୟବସ୍ଥା ରହିଛି ଏହି ପଲିସିରେ।
Micro, small and medium scale industry ବା ଏମଏସଏମଇ ଏବଂ ନନ୍ ଏମଏସଏମଇ ପ୍ରାୟୋରିଟି ସେକ୍ଟର ପାଇଁ ଠିକ୍ ସମୟରେ ଟଙ୍କା ପରିଶୋଧ କଲେ ଋଣ ହାରରେ ବର୍ଷକୁ 5% ରିହାତି ମିଳିବ। ଇଡକୋ ଜରିଆରେ ଜମି ପ୍ରଦାନ ବେଳେ ଘରୋଇ ଶିଳ୍ପ ସଂସ୍ଥାଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ ନାହିଁ। ତେବେ ଜମି ବଦଳ, ସମ୍ପ୍ରସାରଣ ଏବଂ ଆଧୁନିକୀକରଣ ପାଇଁ ଅଧିକ ଜମିର ଆବଶ୍ୟକତା ବେଳେ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ। ନୂଆ ଏମଏସଏମଇ ପାଇଁ ଉତ୍ପାଦନ କ୍ଷେତ୍ରରେ 5 ବର୍ଷ ପାଇଁ 500 କେଭିଏ ବିଦ୍ୟୁତ ଦେୟ ଛାଡ଼ କରାଯିବ। ଅତ୍ୟାଧୁନିକ ବ୍ୟବସ୍ଥା ଥାଇ 3 କୋଟି ବା ତାଠାରୁ ଅଧିକ ନିବେଶରେ ନିର୍ମିତ ନୂଆ ମଲ୍ଟି କମ୍ପ୍ଲେକ୍ସ ସିନେମା ହଲ୍ ପାଇଁ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସରେ ରିହାତିର ବ୍ୟବସ୍ଥା ହୋଇଛି। ପ୍ରଥମ 5 ବର୍ଷ ମଧ୍ୟରେ 100% ଟ୍ୟାକ୍ସ ରିଇମ୍ବର୍ସ ବା ଫେରାଇବାର ବ୍ୟବସ୍ଥା ରହିଛି ନୂଆ ପଲିସିରେ। ଏହାଛଡ଼ା ରାଜ୍ୟରେ ଶିଳ୍ପର ବିକାଶ ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାର ସିଙ୍ଗାପୁର ନ୍ୟାସନାଲ ୟୁନିଭର୍ସିଟି ଏବଂ ଭାରତୀୟ ଶିଳ୍ପ ମହାସଂଘ ସିଆଇଆଇ ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର କରିଛନ୍ତି। ଏହି ଅବସରରେ ନୂଆ ମୋବାଇଲ ଆପ୍ଲିକେସନ, ଇନଭେଷ୍ଟମେଣ୍ଟ ପ୍ରମୋସନ ଏବଂ ଶିଳ୍ପ ନିମନ୍ତେ ଜମିଜମା ସମ୍ପର୍କିତ ୱେବସାଇଟ୍ ଉଦ୍ଘାଟନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା ଏବଂ ଅବଦୁଲ ଅଜିଜଙ୍କ ସହିତ ଥବିର ସାମଲ ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏ ସମ୍ପର୍କରେ ଆସନ୍ତୁ ଶୁଣିବା କିଛି ଶିଳ୍ପପତିଙ୍କ ପ୍ରତିକ୍ରିୟା।
ପଲିସିଟାକୁ ଇମ୍ପ୍ଲିମେଣ୍ଟ କଲେ ହବ, ଯଦି ଇମ୍ପ୍ଲିମେଣ୍ଟ ନ ହବ ତାହେଲେ କିଛି ହେଇପାରିବନି। ତହସିଲଦାର ଜାଣିବା ଅଛି ହଁ ଆମେ ଜମି ଦେବୁ, ପୋଲିସ ଜାଣିବାର ଅଛି ଆମେ ଇଣ୍ଡଷ୍ଟ୍ରିକି ସାହାଯ୍ୟ କରିବୁ, ଆଉ ବ୍ୟୁରୋକ୍ରାଟ ମାନେ ଜାଣିବାର ଅଛି ଯେ ଆମେ ଇଣ୍ଡଷ୍ଟ୍ରି ପାଇଁ ଅଛୁ।
ଆଗ ହୁଏ କି ଆଇପିଆରଟା ଆଗ ହେଇଯାଏ, ରୁଲ୍ସ ଆସିବାକୁ ବର୍ଷେ ଲାଗିଯାଏ। ତ ସେଠି ସେ ଡିଲେଟା ଆଉ ନାହିଁ, ଏବେ ପ୍ରଥମ ଦିନରୁ କ୍ଲିୟର। ତା ସହିତ ଦେଖିଥିବେ ୱେବ୍ ବେସ୍ଡ ସବୁ କରିଦେଇଛନ୍ତି IT technology use କରିକି, ତ ଇନଭେଷ୍ଟର ବହୁତ ଇଜିଲି ଜାଣିପାରିବେ କୋଉଠି କ'ଣ କରିବ। GIS based land scheme କରିଛନ୍ତି, ବାହାରୁ ବସିକି ଇନଭେଷ୍ଟର ମାନେ ଜାଣିପାରିବେ। ଆଉ ୟା ପରେ ନିଶ୍ଚିତ ଇନଭେଷ୍ଟର ଆଟ୍ରାକ୍ଟେଡ୍ ହେବେ।
ଏଇ ମୁଭମେଣ୍ଟ ପାଇଁକି ସମସ୍ତେ ବହୁତ ଆଗ୍ରହ ଥିଲେ। ଆଉ ଏଥିରେ ଏଇ ଯେଉଁ ଇନସେଣ୍ଟିଭ୍ସ ଆଉ ବହୁତ ପ୍ରକାର ଇନିସିଏଟିଭ୍ ସରକାର ନେଇଛନ୍ତି, ମୁଁ ଭାବୁଛି ଏଥିରେ ବହୁତ ଇଣ୍ଡଷ୍ଟ୍ରିଆଲିଷ୍ଟ ଏନକରେଜ ହେଇକରି ଇଣ୍ଡଷ୍ଟ୍ରି କରିବା ପାଇଁ କି ଆଗେଇ ଆସିବେ ଆଉ ଓଡ଼ିଶାରେ ଗୋଟେ ନୂଆ ଫେଜ୍ ଅଫ୍ ଇଣ୍ଡଷ୍ଟ୍ରିଜ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ କ୍ଲାଇମେଟକୁ ଆହୁରି ଇମ୍ପ୍ରୁଭ କରିବ ଏବଂ ସେଥିରେ ଯେଉଁ ଗାଇଡ଼ଲାଇନ୍ ସବୁ ବି ଆଜି ସାଇମଲ୍ଟେନିୟସଲି ରିଲିଜ୍ କରାଗଲା, ଯାହା ତାର ପଲିସି ଅଛି ତାକୁ ଆକ୍ଚୁଆଲ ପ୍ରାକ୍ଟିସରେ ଆଣିବା ପାଇଁ ନିଶ୍ଚିତ ଭାବରେ ସହାୟକ ହେବ।
ଯେଉଁ ଆଗ ଇଣ୍ଡଷ୍ଟ୍ରିଆଲ ପଲିସି ମାନଙ୍କରେ ଯେଉଁ ଏନେବଲିଂ ପ୍ରୋଭିଜନ ହଉନଥିଲା, ଏ ଇଣ୍ଡଷ୍ଟ୍ରିଆଲ ପଲିସିରେ ଆଗ ଏନେବଲିଂ ପ୍ରୋଭିଜନ କରିକିରି ଇଣ୍ଡଷ୍ଟ୍ରିଆଲ ପଲିସି ହେଇଛି। ସୋ ଏଇଟା ଗୋଟେ ଇମ୍ପ୍ଲିମେଣ୍ଟେବଲ ପ୍ରୋଭିଜନ। ନିଶ୍ଚିତ ଭାବରେ ଏଇଟା ଇଜ୍ ଅଫ୍ ଡୁଇଂ ବିଜନେସକୁ ବହୁତ ହେଲ୍ପ କରିବ। ଇଣ୍ଡଷ୍ଟ୍ରି ମାନେ ବହୁତ ଉତ୍ସାହିତ।
ସରକାର ମଧ୍ୟ ସ୍କିଲ୍ ଡେଭଲପମେଣ୍ଟ କରିବା ଦରକାର, ସୋ that ଆମର ପିଲାମାନେ ଗେନଫୁଲି ଏମ୍ପ୍ଲୟମେଣ୍ଟ ପାଇପାରିବେ। So all these things, peripheral activities also to go, and some hand holding is required to make this policy resolution a success.
ଏ ପ୍ରସଙ୍ଗରେ ଆଗକୁ ରହିଛି ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ। ଶିଳ୍ପନୀତି 2015 ଏଥିରେ ଭାଗ ନେବେ ନାଲକୋର ପୂର୍ବତନ ସିଏମ୍ଡି ସିଆର୍ ପ୍ରଧାନ, ଶିଳ୍ପ ଶିକ୍ଷା ଉଦ୍ୟୋଗୀ ବିଜୟ ସାହୁ ଓ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ। ଏପଟେ କଞ୍ଚାମାଲ ସମସ୍ୟା ନେଇ ଆଜି ସନ୍ଧ୍ୟାରେ ବେଦାନ୍ତ ଗ୍ରୁପ୍ ସିଇଓ ଟମ୍ ଆଲବାନିଜ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସଚିବାଳୟରେ ଭେଟିଛନ୍ତି। ଟମ୍ଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବକ୍ସାଇଟ୍ ଅଭାବ ଯୋଗୁଁ ବେଦାନ୍ତର ଲାଞ୍ଜିଗଡ଼ ସ୍ଥିତ ଆଲୁମିନା ରିଫାଇନାରୀକୁ ପର୍ଯ୍ୟାୟକ୍ରମେ ବନ୍ଦ କରିବାକୁ କମ୍ପାନୀ ନିକଟରେ ଘୋଷଣା କରିଥିଲା। ଆଜିର ଆଲୋଚନାରେ ମୁଖ୍ୟତଃ ନିୟମଗିରି ବାଦ ଅନ୍ୟ କେଉଁ ସୂତ୍ରରୁ କମ୍ପାନୀକୁ ବକ୍ସାଇଟ୍ ଯୋଗାଇ ଦିଆଯାଇପାରିବ ତା ଉପରେ ଫୋକସ୍ ରହିଥିବା ଜଣାପଡ଼ିଛି।
So we had a good discussion on a range of possible solutions. What's quite important for us is that we have a world-class refinery and we have a world-class smelter, but we don't have access to bauxite. And that is putting the squeeze on Lanjika and creating a situation where Lanjika is losing money.
ଅନ୍ୟପଟେ ବେଦାନ୍ତ ପ୍ଲାଣ୍ଟକୁ କଞ୍ଚାମାଲ ଯୋଗାଣ ଓ କମ୍ପାନୀ ଚାଲୁ ରଖିବା ଦାବିରେ ଆଜି ଲାଞ୍ଜିଗଡ଼ ବ୍ଲକରେ ବନ୍ଦ ପାଳନ କରାଯାଇଛି। ଆନ୍ଦୋଳନକାରୀ କଳାହାଣ୍ଡି ରାୟଗଡ଼ା ଜିଲ୍ଲା ସୀମାନ୍ତ ପୋଖରୀବନ୍ଧ ନିକଟରେ ରାସ୍ତାରୋକ କରିଥିଲେ। ଆଞ୍ଚଳିକ ବିକାଶ ପରିଷଦ ଡାକରାରେ କରାଯାଇଥିବା ଏହି ଆନ୍ଦୋଳନରେ କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାର ଶତାଧିକ ଲୋକେ ସାମିଲ ହୋଇଥିଲେ। ଫଳରେ କଳାହାଣ୍ଡି ରାୟଗଡ଼ା ମଧ୍ୟରେ ଦୀର୍ଘ ସମୟ ଧରି ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ବେଦାନ୍ତ କାରଖାନା ବନ୍ଦ ହେଲେ ଉଭୟ ଜିଲ୍ଲାର ହଜାର ହଜାର ଲୋକ ପ୍ରଭାବିତ ହେବେ ବୋଲି ପରିଷଦ କହିଛି।
ବେଦାନ୍ତକୁ ଅତି ଶୀଘ୍ର ଯଦି ମାଇନ୍ସ ଯୋଗାଇ ନ ଦିଆଯାଏ, କଞ୍ଚାମାଲ ଯଦି ଯୋଗାଇ ନ ଦିଆଯାଏ, ତାହେଲେ ବାଧ୍ୟ ହେଇକିରି ବେଦାନ୍ତ ବନ୍ଦ କରିବାର ପ୍ରୟାସ ଆରମ୍ଭ କଲାଣି, ବନ୍ଦ ହେଇଯିବ। ତେଣୁକରି ସମସ୍ତଙ୍କର ପେଟ ପାଟଣା ଉପରର କଥା, ତେଣୁକରି ଆମେମାନେ ଏ ପଦକ୍ଷେପ ନେଇଛୁ।
ସୁରେନ୍ଦ୍ର ମିଶ୍ର ଓ ତ୍ରାହି ଅଚ୍ୟୁତ ଆଶ୍ରମର ଟଙ୍କା କାରବାର ନେଇ କ୍ରାଇମବ୍ରାଞ୍ଚର ତନାଘନା। ଆଶ୍ରମ ପରିସରରେ ଥିବା ସୁରେନ୍ଦ୍ର, ତାଙ୍କ ପରିବାର ବର୍ଗ ଓ ଟ୍ରଷ୍ଟ ଆକାଉଣ୍ଟରୁ 2 କୋଟି 40 ଲକ୍ଷ ଟଙ୍କା ଠାବ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପକ୍ଷରେ ଆଶ୍ରମ ପରିସରରୁ ବି ବିଡ଼ା ବିଡ଼ା ଟଙ୍କା ମିଳୁଛି। କ୍ରାଇମବ୍ରାଞ୍ଚର 8ଟି ଟିମ୍ ଆଶ୍ରମରେ ସୁରେନ୍ଦ୍ରଙ୍କ ସମ୍ପର୍କରେ ତଥ୍ୟ ହାସଲ କରୁଛନ୍ତି।
ଜିଣ୍ଟି ଶାସନ ତ୍ରାହି ଅଚ୍ୟୁତ ଆଶ୍ରମରେ ଇଏ ହେଉଛି ସୁରେନ୍ଦ୍ର ମିଶ୍ର ଓରଫ ସୁର ବାବାଙ୍କ ପୋଥି ଗଣନା ରୁମ୍। ଏହି ରୁମ୍ରୁ କ୍ରାଇମବ୍ରାଞ୍ଚ ଜବତ କରିଛି ବିଡ଼ା ବିଡ଼ା ଟଙ୍କା। ଆଉ ଇଏ ହେଉଛି ସେହି ଦୃଶ୍ୟ, ଟଙ୍କା ଗଣୁଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଆଉ ବସ୍ତାରେ ଥିଲା ଏସବୁ ଟଙ୍କା। ଏଥିରେ 50 ଟଙ୍କିଆ ଠାରୁ ଆରମ୍ଭ କରି ରହିଛି 1000 ଟଙ୍କିଆ ନୋଟ। ସେପଟେ ଆଶ୍ରମ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କର ଏକ ଶାଖାରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଯାଞ୍ଚ କରିଥିଲା। ବ୍ୟାଙ୍କରୁ ସୁରେନ୍ଦ୍ର ମିଶ୍ର, ତାଙ୍କ ଦୁଇ ପୁଅ, ବୋହୂ ଓ ସ୍ତ୍ରୀ ଓ ଟ୍ରଷ୍ଟର 7ଟି ଆକାଉଣ୍ଟର ସନ୍ଧାନ ପାଇଥିଲା କ୍ରାଇମବ୍ରାଞ୍ଚ। ଏସବୁ ଆକାଉଣ୍ଟରେ ରହିଛି 2 କୋଟି 40 ଲକ୍ଷ ଟଙ୍କା। ଏବେ ଏହି ଟଙ୍କାକୁ ନେଇ ଚାଲିଛି ତନାଘନା। କ୍ରାଇମବ୍ରାଞ୍ଚ ଏଡିଜି ବିଜୟ କୁମାର ଶର୍ମା କହିଛନ୍ତି, ଆଜିଠାରୁ ସୁରେନ୍ଦ୍ର ମିଶ୍ରଙ୍କ ଅର୍ଥନୈତିକ କାରବାରର ତଦନ୍ତ ଆରମ୍ଭ ହୋଇଛି। ଆଗକୁ ଏ ସମ୍ପର୍କରେ ଅଧିକ ତଥ୍ୟ ମିଳିବାର ସମ୍ଭାବନା ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଜୋରସୋରରେ ତଦନ୍ତକୁ ଆଗଉଥିବା ସେ ସୂଚନା ଦେଇଛନ୍ତି। ଏହାଛଡ଼ା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ତ୍ରାହି ଅଚ୍ୟୁତ ଆଶ୍ରମରେ ସୁରେନ୍ଦ୍ର ମିଶ୍ରଙ୍କ ସମ୍ପର୍କରେ ତଥ୍ୟ ହାସଲ କରୁଛି। ବିଭିନ୍ନ ଲୋକଙ୍କୁ ପଚରାଉଚରା ବି କରାଯାଉଛି। ଏପଟେ ସୁରେନ୍ଦ୍ର ଓ ତାଙ୍କ ଦୁଇ ପୁଅଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ଜେରାର ଆଜି ଦ୍ୱିତୀୟ ଦିନ। ଜେରା ବେଳେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ। ଜିଣ୍ଟି ଶାସନରୁ ହିମାଂଶୁ ନାୟକଙ୍କ ରିପୋର୍ଟ, ଓଟିଭି।
ଖବର କଟକ ଶିଶୁ ଭବନକୁ ନେଇ। ଶିଶୁ ଭବନ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ଲାଗି କେନ୍ଦ୍ର ପଠାଇଥିବା 6 ଜଣିଆ ଡାକ୍ତରୀ ଟିମ୍କୁ ଫେରାଇ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଉପରେ ବର୍ଷିଛି ବିଜେପି। ସେପଟେ ଶିଶୁ ଭବନ ଘଟଣା ପ୍ରତିବାଦରେ ଆଜି ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ କରାଯାଇଥିଲା।
ଶିଶୁ ଭବନ ଆସିଥିବା 6 ଜଣିଆ କେନ୍ଦ୍ରୀୟ ବିଶେଷଜ୍ଞ ଦଳକୁ ଫେରାଇ ଦିଆଯିବାକୁ ନେଇ ରାଜନୀତି। ରାଜ୍ୟ ସରକାର କହିଛନ୍ତି, ଶିଶୁ ଭବନରେ ଆବଶ୍ୟକ ପ୍ରଫେସର ଓ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ରେସିଡେଣ୍ଟ ଡାକ୍ତର ଦରକାର ନାହିଁ। ଯଦି କେନ୍ଦ୍ର ସହଯୋଗ କରିବାକୁ ଚାହେଁ ତାହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପ୍ରତି ଗୁରୁତ୍ୱ ଦେଉ। ତେବେ ଡାକ୍ତର ଟିମ୍କୁ ଫେରାଇ ଦିଆଯିବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଏହା ଲଜ୍ଜାଜନକ ବୋଲି ପ୍ରଭାରୀ ଅରୁଣ ସିଂ କହିଛନ୍ତି।
वहाँ की सरकार पूरी की पूरी फेल हो चुकी है, पूरा का पूरा हेल्थ डिपार्टमेंट कोलैप्स हो चुका है। संवेदना बिल्कुल सरकार में है नहीं कि जब वो 6 डॉक्टर गए मदद करने के लिए चाइल्ड स्पेशलिस्ट, उनको भुवनेश्वर से वापस भेज दिया। Same for the government it's.
6 ଦିନ ପାଇଁ 6 ଜଣ ରେସିଡେନ୍ସିଆଲ ସର୍ଜନ ଆସିକରି ଶିଶୁ ଭବନରେ କ'ଣ କରିବେ, ଯେତେବେଳେ ଶିଶୁ ଭବନର ସମସ୍ତ ପୋଷ୍ଟ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର, ଯାହା ଯାହା ପଦବୀ ଥିଲା ସମସ୍ତ ପଦବୀ ପୂରଣ ସରିଛି। ବିଜେପି ହେଉଛି ଧାରାବାହିକ ରୁଟିନ୍ ୱାର୍କ କରୁଛି, ସ୍ୱାସ୍ଥ୍ୟକୁ ଧରିକିରି ରାଜନୀତି କରୁଛନ୍ତି। କାଲି ସାରା ଓଡ଼ିଶାରେ ଧାରଣା ଦେଲେ, କ'ଣ ତାଙ୍କ ଉଦ୍ଦେଶ୍ୟ?
ସେପଟେ ଶିଶୁ ମୃତ୍ୟୁ ଘଟଣାକୁ ନେଇ ବିଜେପି ପରେ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଆଜି ନବୀନ ନିବାସ ଘେରାଉ ଉଦ୍ୟମ କରାଯାଇଥିଲା। ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ହୋଇଥିବା ବିକ୍ଷୋଭରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସହପ୍ରଭାରୀ ଶୁଭଙ୍କର ସରକାର ପ୍ରମୁଖ ସାମିଲ ହୋଇଥିଲେ। ଶୋଭାଯାତ୍ରା ଶିଶୁ ଭବନ ଛକରେ ପହଞ୍ଚିବା ପରେ ପୋଲିସ ସେମାନଙ୍କୁ ଅଟକାଇବାରୁ ଧସ୍ତାଧସ୍ତି ହୋଇଥିଲା। ବହୁ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା।
ଏଇଟା ତ ମୁଁ ମୃତ୍ୟୁ ବୋଲି କହିବିନି, ଏଟା ମୁଁ କହିବି ଯେ ହତ୍ୟା କରାଯାଇଛି। କାରଣ ଯେଉଁ ଡାକ୍ତରଖାନାରେ ବ୍ୟବସ୍ଥା ନଥିବ ସେଠି ଛୁଆଙ୍କୁ ଚିକିତ୍ସା ମିଳିବ କେମିତି? ଆମର ଦାବି ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ବରଖାସ୍ତ କରାଯାଉ। ଆମେ ତାଙ୍କ ଇସ୍ତଫା ମାଗୁନୁ, ତାଙ୍କୁ ବରଖାସ୍ତ କରାଯାଉ।
ସ୍ୱାସ୍ଥ୍ୟ ବିଭାଗକୁ ନେଇକରି କୌଣସି ବ୍ୟକ୍ତି ରାଜନୀତି କରିବା ଅନୁଚିତ। ଯାହା ପରାମର୍ଶ ଯିଏ ଯେଉଁଠି ଦେଇଛନ୍ତି, ସେ ପରାମର୍ଶକୁ କିଭଳି ଭାବରେ ଆମେ କାର୍ଯ୍ୟକାରୀ କରିବୁ ସେଥିପାଇଁ ଉଦ୍ୟମ ଚଲେଇଛୁ। ଶିଶୁ ଭବନ ହଉ, MKCG medical college ହଉ କିମ୍ବା ଅନ୍ୟ।
ଏହା ଭିତରେ କଟକ ଶିଶୁ ଭବନରେ ଶିଶୁ ମୃତ୍ୟୁ ସଂଖ୍ୟା 60 ଟପିଯାଇଛି। ଅନ୍ୟପକ୍ଷରେ ଆଜି ଶିଶୁ ଭବନ ପ୍ରଶାସନିକ ଅଧିକାରୀ ପଦରୁ ଅବନୀ ମହାପାତ୍ରଙ୍କୁ ହଟାଯାଇଛି। ନୂଆଦିଲ୍ଲୀରୁ ବିଭୂତି ପତିଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜେଲରେ ରହି ଅପରାଧ ନିୟନ୍ତ୍ରଣ, ଏହି ସୁରାକ ମିଳିବା ପରେ ଆଜି ଚୌଦ୍ୱାର ଜେଲ୍ ଉପରେ ଅଚାନକ ଚଢ଼ାଉ କରିଥିଲା କମିଶନରେଟ୍ ପୋଲିସ। ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଘର ଉପରେ ହୋଇଥିବା ବୋମାମାଡ଼ ଘଟଣା ପରେ ଏହି ଚଢ଼ାଉ ହୋଇଥିବା କୁହାଯାଉଛି।
28 ଅଗଷ୍ଟ 2015 ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ କଟକ ବିଡ଼ାନାସୀସ୍ଥିତ ବାସଭବନ ଉପରେ ହେଲା ବୋମାମାଡ଼। ପରଦିନ ପୋଲିସ କମିଶନର କହିଲେ, ଘଟଣାର ମାଷ୍ଟର ମାଇଣ୍ଡ ରହିଛି ଚୌଦ୍ୱାର ଜେଲରେ।
ଏଥିରେ ମେନ୍ ଯେଉଁ କନ୍ସପିରେଟର ମାଷ୍ଟର ମାଇଣ୍ଡ ଅଛି, ସେ ଚୌଦ୍ୱାର ଜେଲ୍ ଭିତରେ ବର୍ତ୍ତମାନ ବନ୍ଦ ଅଛି। ଇଣ୍ଟରେଷ୍ଟିଂଲି ଯେଉଁ ଜଣାପଡ଼ୁଛି, ଏଥିରେ ବମିଂ କରିବା ଫଳରେ ଟେରରାଇଜ୍ କରିକିରି ଅନ୍ୟମାନଙ୍କୁ ଭୟଭୀତ କରିକିରି ସେମାନଙ୍କ ପାଖରୁ ଏକ୍ସଟୋର୍ସନ୍ କରିବାର ଯୋଜନା ମଧ୍ୟ ଜଣାପଡ଼ୁଛି।
ବୋମାମାଡ଼ ଘଟଣାର 5 ଦିନ ପରେ ଆଜି ଭୋରରୁ ଚୌଦ୍ୱାର ଜେଲରେ ହୋଇଛି ରେଡ୍। ଭୋର 4:30ରେ କଟକ ଡିସିପିଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ବିପୁଳ ପରିମାଣର ମାଦକ ଦ୍ରବ୍ୟ, 2ଟି ଏଲ୍ଇଡି ଟିଭି, କିଛି ଆପତ୍ତିଜନକ ସାମଗ୍ରୀ ସହ ଗୋଟିଏ ମ୍ୟୁଜିକ୍ ସିଷ୍ଟମ ଜବତ ହୋଇଛି। ଏହା ଏକ ନିୟମିତ ପ୍ରକ୍ରିୟା ବୋଲି ପୋଲିସ କହିଛି। ତେବେ ବୋମାମାଡ଼ ଘଟଣାର ଖିଅ ଖୋଜିବା ପାଇଁ ଏହି ଚଢ଼ାଉ କରାଯାଇଥିବା କୁହାଯାଉଛି।
ଗୁଡ଼ାଏ ଖବର ପାଉଥିଲେ କି ସେ ଟାଇପ୍ର ଆକ୍ଟିଭିଟି ହେଉଛି ଆଣ୍ଡ ଆଜି ଚଢ଼ାଉ ସମୟରେ ଗୁଡ଼ାଏ ଜିନିଷଟା ମିଳିଛି ଯେଉଁଟାକି ସେ ଭିତରେ ହେବା କଥା ନାହିଁ। ରେଗୁଲାର ଚେକିଂ ବି ହୁଏ ଆମର, ବଟ୍ ମେନ୍ ପର୍ପସ୍ ଅଛି କି ଯେଉଁ ଆକ୍ଟିଭିଟି ଭିତରୁ ହେଉଛି ତାକୁ ଆମେ କେମିତି କଣ୍ଟ୍ରୋଲ କରିବା।
ପ୍ରାୟ ଗୁଟକା, ଡ୍ରଗ୍ସ ଏଇଭଳିଆ ଜିନିଷ ମିଳିଛି, ଜବତ କରାଯାଇଛି ସେଇ ଜିନିଷ ଗୁଡ଼ା। ସିକ୍ୟୁରିଟିଟା କଡ଼ାକଡ଼ି କରିବା ଦରକାର କିମ୍ବା ସିସିଟିଭି ଯେଉଁଗୁଡ଼ା ଚାଲୁନାହିଁ ତାକୁ ଠିକ୍ କରିବା କଥା, ସେ ଉପରେ ଡିସିପି ତାଙ୍କର ପଦକ୍ଷେପ ନେବେ।
ସେପଟେ ଆଶୀର୍ବାଦଙ୍କ ଘରେ ବୋମାମାଡ଼ ଘଟଣାରେ ଗିରଫ 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଆଣି ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି ପୋଲିସ କହିଛି। କଟକରୁ ନୀଳକଣ୍ଠ ଦୋରାଙ୍କ ସହ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ତାଳଚେରରେ Mahanadi Institute of Medical Sciences and Research ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେଡିକାଲ କଲେଜ ଓ ହସ୍ପିଟାଲର ଶିଳାନ୍ୟାସ କରିଛନ୍ତି। ଏଠାରେ 100 ସିଟ୍ ଓ 500 ବେଡ୍ ରହିବ। ଏମ୍ସିଏଲ୍ ଦ୍ୱାରା ପ୍ରତିଷ୍ଠା ହେବାକୁ ଯାଉଥିବା ଏହି ମେଡିକାଲ କଲେଜର ନିର୍ମାଣ 2 ବର୍ଷ ଭିତରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
MCL କୁ ମାଗଣାରେ 20 ଏକର ଜମି ଯୋଗାଇ ଦେଇଛନ୍ତି। ମୁଁ ଆଶା କରୁଛି ଏହାର କାମ ଠିକ୍ ସମୟରେ ଶେଷ ହେବ।
मेडिकल कॉलेज तालचेर के बच्चे, लड़के, विद्यार्थियों को, युवाओं को, युवतियों को डॉक्टर बनाने के लिए जो नई सुविधा यहाँ उपलब्ध होने जा रही है, उस सब की आपके लिए आप सबको बहुत बहुत बधाई।
ଏହା ପୂର୍ବରୁ ମନ୍ତ୍ରୀ ଗୋଏଲ ଅନୁଗୁଳ କଣିହାଁରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରର ଉଦ୍ଘାଟନ କରିଥିଲେ। ବେକାର ଯୁବକ ଯୁବତୀ ରୋଜଗାରକ୍ଷମ କରାଇବାରେ ଏହି ସେଣ୍ଟର ସହାୟକ ହେବ ବୋଲି ସେ କହିଛନ୍ତି। ଗୋଏଲ ଏମସିଏଲ୍ର ଭରତପୁର ଖଣି ଅଞ୍ଚଳ ମଧ୍ୟ ବୁଲି ଦେଖିଥିଲେ। କୋଇଲା ମନ୍ତ୍ରୀଙ୍କ ସହ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଭାରତବର୍ଷର ଯୁବକମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ସ୍କିଲ୍ ଇଣ୍ଡିଆରେ ପରିବର୍ତ୍ତିତ କରିବା ପାଇଁ, ବିଶ୍ୱ ବଜାରରେ ଆମର ସ୍ଥାନ ତିଆରି କରିବା ପାଇଁ ତାହାର କାମ ଭାରତ ସରକାରଙ୍କ ତରଫରୁ, ଏନଟିପିସି ତରଫରୁ ଆଜିଠୁ ଏଇଠି ଆରମ୍ଭ ହେଲା।